ମୋ ବାପା ଜଣେ କୃଷକ, ଗାଁରେ କାମ କରନ୍ତି, ଗାଁରେ ଚାଷ କଲେ ଆମେ ରହୁ। ଆଉ ମୋ ଭାଇ ଯିଏ, ସିଏ ନିଜେ ଜବ୍ କଲେ, ସିଏ ଆମକୁ ମାନେ ଆମ ସାଙ୍ଗରେ ମାନେ ତା ପାଇଁ ଆମେ ଚଳୁଥିଲୁ। ଏବେ ଯେହେତୁ ତା ଦେହ ଖରାପ, ଆମେ ଆଉ କିଛି କରିପାରୁନା। ସେଥିପାଇଁ ଆମକୁ ଏବେ ମାନେ କିଛି ବି ସହାୟତା ଦରକାର। ସେଥିପାଇଁ ସେତିକି, ଆଉ କ'ଣ।
ଦିନେ ଗାଁ ଦାଣ୍ଡରେ ଏକାଠି ଖେଳୁଥିଲେ ଆଉ କେତେ ଝଗଡ଼ା ଲାଗୁଥିଲେ। ଭାଇ ଆଗରେ ଅଝଟ ବି କରୁଥିଲେ। ଭଉଣୀ ଆଖିରେ ଟିକିଏ ଲୁହ ଦେଖିଲେ ପୁରା ଘରକୁ ମୁଣ୍ଡ ଉପରେ ଉଠାଇ ନେଉଥିଲା ଭାଇ। ହେଲେ ଆଜି ସେ ଭାଇ ପାଖରେ ଅଛି ସତ, କିନ୍ତୁ ପୁରା ଚୁପ୍। ନା ଶୁଭୁଛି ପାଟିତୁଣ୍ଡ, ନା ଭାଇ ଭାଇ ଡାକିଲେ ମିଳୁଛି ଉତ୍ତର। କାହିଁକି ଜାଣନ୍ତି? ଭାଇ ତାର ଏବେ ଜୀବନ ମରଣ ସହ ସଂଘର୍ଷ କରୁଛି। ଏମ୍ସ ବେଡ୍ରେ ପଡ଼ିଛି, ବଞ୍ଚିବା ପାଇଁ ସାହାଯ୍ୟ ମାଗୁଛି। ଭାଇ କଥା କହିଲା ବେଳକୁ ଏ ଭଉଣୀ ଜଣକ ଆଉ କୋହ ସମ୍ଭାଳି ପାରୁନି। ଝଗଡ଼ା କରୁନି ଭାଇ, ନା ଭଲରେ ଦିପଦ କଥା କହୁଛି। ଭାଇ ତାର ଏକ ପ୍ରକାର ନୀରବି ଯାଇଛି। ଆଉ ଭେଣ୍ଡିଆ ପୁଅକୁ ହସ୍ପିଟାଲ ବେଡ୍ରେ ଏମିତି ଅବସ୍ଥାରେ ଦେଖି ମାର ଛାତିଟା ପୁରା କୋରି ହୋଇଯାଉଛି। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛି।
ଭାଇ ଦେହ ଏଇ ମାନେ 1 ମନ୍ଥ, ମାନେ ଏଇ ଗୋଟେ ମାସ ଭିତରେ ହିଁ ଖରାପ ହେଇଛି। ଏତେ ଗୋଟେ ମାସ ଭିତରେ ଖରାପ ହେଇକି ଏତେ କିଛି ହେଇଯାଇଛି। ଏବେ ଡକ୍ଟର କହୁଛନ୍ତି ଭାଇ ଦେହ ଭଲ ହେବା ପାଇଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ। ମୋ ମା ବି ନିଜେ ରାଜି ଅଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ରାଜ୍ୟବାସୀକି ଅନୁରୋଧ କରିବୁ କି ସେମାନେ ଯଦି କିଛି ସାହାଯ୍ୟ କରନ୍ତି, ସେମାନେ ଯଦି ନିଜ ତରଫରୁ କିଛି ଡୋନେସନ୍ କରନ୍ତି, ତାହେଲେ ମୋ ଭାଇ ଭଲ ହେଇଯାଇପାରେ।
ଆପଣ ଦେଖୁଥିବା ଏ ଯୁବକ ଜଣକ ହେଉଛନ୍ତି ପ୍ରକାଶ ପରିଡ଼ା। ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପାରିନୁଆପଡ଼ା ଗ୍ରାମରେ। ବୟସ ମାତ୍ର 23 ବର୍ଷ। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ମା ଭଉଣୀ ମୁହଁରେ ଭଲ ଗଣ୍ଡେ ଆହାର ଦେବା ଆଶା ନେଇ ଭଲ ଦି ପଇସା ରୋଜଗାର କରିବାକୁ ବାଙ୍ଗାଲୋର ଯାଇଥିଲା। ପାଖାପାଖି 2-3 ବର୍ଷ ସବୁକିଛି ଠିକ୍ଠାକ୍ ଚାଲିଲା। ପୁଅର ରୋଜଗାରରେ ଘର ପୁରି ଉଠୁଥିଲା। କିନ୍ତୁ ଦାଉ ସାଜିଲା ଦୈବ। ହଠାତ୍ ପ୍ରକାଶଙ୍କ ଗୋଡ଼ ଫୁଲିବା ଆରମ୍ଭ ହୋଇଥିଲା। ସେ ଭୁବନେଶ୍ୱର ଆସି ଡାକ୍ତରଙ୍କୁ ଦେଖାଇଲେ ଆଉ ଟେଷ୍ଟ ରିପୋର୍ଟ ଆସିବା ପରେ ତାଙ୍କ ପାଦ ତଳୁ ମାଟି ଖସିଗଲା। କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଜାଣିବାକୁ ପାଇଲେ ପ୍ରକାଶ। କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ପରାମର୍ଶ ଦେଲେ ଡାକ୍ତର। ପ୍ରକାଶଙ୍କ ମା ସଙ୍ଗୀତା ପରିଡ଼ା ମଧ୍ୟ ପୁଅକୁ କିଡନୀ ଦେବାକୁ ପ୍ରସ୍ତୁତ ହେଲେ। କିନ୍ତୁ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆବଶ୍ୟକ ଖର୍ଚ୍ଚ ଶୁଣି ମୁଣ୍ଡରେ ହାତ ଦେଲେ ମା। ଅପରେସନ ପାଇଁ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିବା ପରେ ଚାଷୀ ବାପା ବୁଝିପାରୁନାହାନ୍ତି କେଉଁଠୁ ଆଣିବେ ଏତେ ଟଙ୍କା।
ଦେହ ପୁରା ଏବେ ଅସୁସ୍ଥ ଅଛି। ହାଇ ବ୍ଲଡ଼ ମାନେ ପ୍ରେସର ରହୁଛି, 200 250 ପ୍ରେସର ପୁରା ରହୁଛି। କେତେବେଳେ ମୁଣ୍ଡ କରିଦେଉଛି, ଫିକ୍ସ ହେଉଛି, ପଡ଼ିଯାଉଛି, ତାପରେ ବାନ୍ତି ହେଉଛି। ମେଡ଼ିକାଲରେ ବି ବ୍ଲଡ଼ ବାନ୍ତି ହେଉଛି। ଆମ ଡକ୍ଟର ସେଠି ଏମର୍ଜେନ୍ସି ଆଉ ଗୋଟେ ରଖିକି ରଖିଲେ 2 ଦିନ, ତାପରେ ପୁଣି ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଡିସଚାର୍ଜ କରିଦେଉଛନ୍ତି, କହୁଛନ୍ତି ତୁମେ ଯା ଗାଁ ପାଖରେ ଇଏ କରିବ। ଆମେ ବାଧ୍ୟ କରି ଠାକୁର ଇଏ ଡକ୍ଟର ଗୋଡ଼ ହାତ ଧରିକି ଆମେ ଏଇ ଡାୟାଲିସିସ୍ ଡକ୍ଟର କରୁଛନ୍ତି। କଲା ଭିତରେ ତାପରେ ଧର୍ମଶାଳାକୁ ଲେଖିଦେଲେ। ଧର୍ମଶାଳାରେ ଆମେ ରହିଲୁ। ରହିକି ସେ ଆମେ ଘରୁ କୌଣସି ଉପାୟ ନାହିଁ, ଆମେ ଯାଇପାରୁନୁ। ସାହାଯ୍ୟ ମାଗୁ ତ କିଛି ନାହିଁ ନା। ଡକ୍ଟର କହୁଛନ୍ତି ଆମେ କାର୍ଡ଼ ମାଧ୍ୟମରେ ଇଏ କରିମୁ। ଆମର ଯେଉଁ ଔଷଧ ଖର୍ଚ୍ଚ ଗୁଡ଼ା, ଇଞ୍ଜେକ୍ସନ୍ ଖର୍ଚ୍ଚ, ଆମେ ସେସବୁ ପାରୁନୁ।
ବାପାଙ୍କ ହଳୁଆ ହାତରେ ଯାହା ସମ୍ଭବ ସବୁ କରିବା ପରେ ଏବେ ଆଉ ସାହସ ଜୁଟାଇ ପାରୁନାହାନ୍ତି ପରିବାର ଲୋକେ। କେମିତି ବଞ୍ଚାଇବେ ଭେଣ୍ଡିଆ ପୁଅକୁ, ଏ କଥା ଭାବି ଭାବି ଆଖିରୁ ଧାର ଧାର ହୋଇ ଲୁହ ଝରିଯାଉଛି। ଯଦି କେହି ସହୃଦୟ ବ୍ୟକ୍ତି ପ୍ରକାଶକୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଥିବେ, ତେବେ 8804449903 ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। କେବଳ ସହୃଦୟ ବ୍ୟକ୍ତି କାହିଁକି, ଯଦି ସରକାରୀ ସ୍ତରରେ ତାଙ୍କୁ ସହଯୋଗ ମିଳେ, ପୁଣି ଥରେ ସୁସ୍ଥ ହୋଇ ଘରକୁ ଫେରିବେ ପ୍ରକାଶ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।